ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି। ଗଣଶିକ୍ଷା ବିଭାଗ ଓ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଓଡ଼ିଆ ମାଧ୍ୟମ ତୃତୀୟ ଓ ନବମ ଶ୍ରେଣୀର ସାହିତ୍ୟ ଏବଂ ଭୂଗୋଳ ବହିରେ ଭୁଲ ତଥ୍ୟ। ପାଠ୍ୟପୁସ୍ତକରେ ଏଭଳି ତ୍ରୁଟିକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିବା ସହ ଏହାର ପ୍ରତିବାଦ ମଧ୍ୟ କରିଛନ୍ତି।
ଓଡ଼ିଶାର ଭୌଗୋଳିକ ସ୍ଥିତି, ପ୍ରଶାସନିକ ବ୍ୟବସ୍ଥା, ଭାଷା, ସାହିତ୍ୟ, ସଂସ୍କୃତି ଓ ପ୍ରବାଦ ପୁରୁଷଙ୍କ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଶିକ୍ଷା ବ୍ୟବସ୍ଥାର ଉଦ୍ଦେଶ୍ୟ। ତେବେ ସେଥିରେ ଦେଖାଦେଇଛି ତ୍ରୁଟି। ଏହାର ପ୍ରମାଣ ହେଉଛି ନବମ ଶ୍ରେଣୀର ଭୂଗୋଳ ଓ ଅର୍ଥନୀତି ବହିର 18 ପୃଷ୍ଠା। ପ୍ରଶାସନିକ ବିଭାଗ ବିଷୟରେ ଏଥିରେ ଦିଆଯାଇଥିବା ତଥ୍ୟ ଅନୁସାରେ ରାଜ୍ୟର 58ଟି ସବ୍ ଡିଭିଜନକୁ 171ଟି ତହସିଲରେ ଏବଂ ପ୍ରତି ବ୍ଲକକୁ 6234ଟି ପଞ୍ଚାୟତରେ ବିଭକ୍ତ କରାଯାଇଛି। ଏହି ତଥ୍ୟ ଭୁଲ ଥିବାବେଳେ ଏହାକୁ ବୁଝିବା ମଧ୍ୟ କଷ୍ଟକର। ଏଣେ ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ 317ଟି ତହସିଲ ଓ 6798ଟି ପଞ୍ଚାୟତ ରହିଛି। ତେବେ ବର୍ଷ ବର୍ଷ ଧରି ପିଲାମାନେ ଭୁଲ ତଥ୍ୟ ପଢୁଛନ୍ତି। ଏହାରି ଉପରେ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ ଓ ଶିକ୍ଷାବିତ୍।
ସାହିତ୍ୟ ବହିରେ ଆମେ ଦେଖୁଛୁ କେଉଁଠି କବି ସୂର୍ଯ୍ୟ ବଳଦେବ ରଥ ଲେଖା ହେଲାଣି, କେଉଁଠି କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ଲେଖା ହେଲାଣି, କେଉଁଠି ସନ୍ଥ କବି ଭୀମ ଭୋଇଙ୍କୁ ଭକ୍ତ କବି ଭୀମ ଭୋଇ ଲେଖା ହେଲାଣି, ମଧୁସୂଦନଙ୍କୁ ବି ଭକ୍ତ କବି ଲେଖାଯାଉଛି। ଇଏ ବି ଗୋଟେ ବିରାଟ ଭୁଲ। ତେଣୁ ଏହାକୁ ଠିକ୍ ସାହିତ୍ୟିକମାନଙ୍କୁ ନେଇକରି ଗୋଟେ ନିର୍ବାଚନ ମଣ୍ଡଳୀ, ସମ୍ପାଦନା ମଣ୍ଡଳୀ କରିକିରି, ବହୁ ପ୍ରତିଷ୍ଠିତ ସାହିତ୍ୟିକ ମଧ୍ୟ ଓଡ଼ିଶାରେ ରହିଛନ୍ତି, ସମୀକ୍ଷା କରିକିରି ତନ୍ନ ତନ୍ନ ପରୀକ୍ଷା କରିକି ତାକୁ ପିଲାଙ୍କର ପାଠ୍ୟପୁସ୍ତକକୁ ପ୍ରେରଣ କରାଯାଉ। ନହେଲେ ପିଲାଙ୍କର ଏଇଟା ଗୋଟେ ଭବିଷ୍ୟତ ସହିତ ଖେଳ ହେଇଯିବ ବୋଲି ମୁଁ ଆଶା କରୁଛି।
ଛୋଟ ପିଲାମାନେ ହେଲେ ଆମର ମାଟି ପିଣ୍ଡୁଳା ସଦୃଶ। ସେମାନଙ୍କୁ ଆମେ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ି ହେବେ। ପ୍ରକୃତରେ ବହିରେ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ସେଟା ସଂଶୋଧନ ହେବା ଦରକାର। କାରଣ ପିଲାଙ୍କୁ ଯଦି ସଂଶୋଧନ ହେଲା, ସେଇ ଭୁଲଟା ପିଲାଙ୍କ ମନରେ ରହିଯିବ ସବୁଦିନ ପାଇଁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆମେ ସଂଶୋଧନ କରିପାରିବା ନାହିଁ।
ମାଧ୍ୟମିକ ଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ନବମ ଶ୍ରେଣୀର ସାହିତ୍ୟ ଧାରା ପୁସ୍ତକର 95, 96 ଓ 97 ପୃଷ୍ଠାରେ ଭୀମ ଭୋଇଙ୍କୁ ସନ୍ଥ କବି ବଦଳରେ ଭକ୍ତ କବି ବୋଲି ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ କବି ବଳଦେବ ରଥଙ୍କ ବଦଳରେ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା ବୋଲି ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି। ସେହିପରି ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ମହାନ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ବାପାଙ୍କ ନାମ ଶ୍ୟାମବନ୍ଧୁ ସିଂ ସାମନ୍ତ ବଦଳରେ ଶ୍ୟାମସୁନ୍ଦର ସିଂ ସାମନ୍ତ ଲେଖାଯାଇଛି। ବର୍ଷ ବର୍ଷ ଧରି ଏପରି ଭୁଲ ଓ ବିଭ୍ରାନ୍ତିକର ତଥ୍ୟ ପିଲା ପଢୁଛନ୍ତି। ଏଭଳି ସ୍ଥିତିରେ ଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତ ଲେଖକ ଓ ସମୀକ୍ଷକଙ୍କ ଉପରେ ପ୍ରଶ୍ନ ଉଠିଛି।
ଗଣଶିକ୍ଷା ବିଭାଗ ଭଲ ଭାବରେ ବୁଝିବା ଦରକାର, ଜାଣିବା ଦରକାର ଯେ ମହାପୁରୁଷମାନଙ୍କର ନାମର ବିକୃତିକରଣ କରାନଯାଉ। What has been accepted by the scholars, ସେଇଟାକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ଉଚିତ। ଏଇ କଥା କ'ଣ ଗଣଶିକ୍ଷା ବିଭାଗ ବୁଝିପାରୁନାହିଁ? ଓଡ଼ିଶାର ଭବିଷ୍ୟତମାନଙ୍କୁ କାହିଁକି ଏମାନେ ମିସଗାଇଡ୍ କରୁଛନ୍ତି, ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି? ସେମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବା କଥା ଆଉ ଇମିଡ଼ିଏଟଲି ଆକୁ ଚେଞ୍ଜ କରିବା ଦରକାର ପାଠ୍ୟପୁସ୍ତକରୁ।
ଏବେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ସରକାରୀ ଇ ପୋର୍ଟାଲରେ ଏଭଳି ତ୍ରୁଟିପୂର୍ଣ୍ଣ ବହି ଅପଲୋଡ ହୋଇଛି। ନୟାଗଡ଼ରୁ ମହେଶ ମିଶ୍ରଙ୍କ ରିପୋର୍ଟ, MBC news.